କଣ କହିଲେ ମହାତ୍ମା? ମୋର ପରିଚୟ? ତେବେ ଶୁଣନ୍ତୁ ମୋର ପରିଚୟ। ଶ୍ରୀରାମଙ୍କ ବାଣୀ ଶୁଣି ପବନ ନନ୍ଦନ, ପୂର୍ବ କଥା ମନୁଷ ବିଚାରିଲା ମନ। ବ୍ରହ୍ମା ମତେ ଗୁପତରେ ଯାହା କହିଥିଲେ, ବିଷ୍ଣୁ ଅବତାର ମତେ ହୋଇବେ ବୋଇଲେ। ଅଯୋଧ୍ୟା ଦେଶର ଦଶରଥ କଳେ ଜାତ, ମାନବ ଶରୀର ଧରି ଅନୁସର ହସ୍ତ। ପିତୃ ସତ୍ୟ ପାଳିଣ ଯେ ବନକୁ ଆଇବେ, ପଞ୍ଚବାଟିକା ମଧ୍ୟେ ଘରଣୀ ହରାଇବେ। ବ୍ରହ୍ମାଙ୍କ ବଚନ ଏ ଯେ ହେଲା ସତ୍ୟବାଣୀ, ନିଶ୍ଚୟ ଅଟନ୍ତି ଏ ଯେ ମୋ ପ୍ରଭୁ ଚକ୍ରପାଣି। ଏହାଙ୍କ ତହୁଁ ମୁଁ ଯେ ମାୟା ନ କରିବି, ମୁକୁଟ କୁଣ୍ଡଳ ଚିହ୍ନିଲେ ପ୍ରଦେ ଯିବି। ଏତେ କଥା ହନୁମନ୍ତ ମନେ ବିଚାରିଲା, ବୋଲେ ଶିବ ଶ୍ରୀରାମକୁ ବଚନ ବୋଇଲା। ହେ ପ୍ରଭୁ ରଘୁପତି ରାଜୀବ ଲୋଚନ, ଶୁଣିବାକୁ ଚାହୁଁଥିଲେ ମୋର ପରିଚୟ? ତେବେ ଶୁଣ। କିଷ୍କିନ୍ଧା ନଗର ମୋର ପୁର ବୀରବର, ମୋହର ବାତୁର ଅଟେ ବାଳି ନୃପବର। ବାଳିର ଥାଟରେ ମୁହିଁ ଅଟେ ସେନାପତି, ନାମ ମୋର ହନୁମନ୍ତ ତ୍ରିଲୋକ୍ୟ ବିଖ୍ୟାତି। ହେ ମହାତ୍ମା, ତାପରେ କଣ ଜାଣିଛ ମହାତ୍ମା? ତାପରେ କଣ ଦ୍ୱିଜବର? ତେବେ ଶୁଣ ମହାତ୍ମା। ତାହାର ଘରଣୀ କିସେ ବଳେ ଯେ ହରିଲା, ଭୟ ପାଇ ସୁଗ୍ରୀବ ଯେ ପଳାଇ ଅଇଲା। ଋଷ୍ୟମୁଖ ପର୍ବତରେ ଲୁଚିଛି ଯାଇଣ, ବାଳିକି ଭୟ କରିଣ କୋପକୁଳ ରାଣ। ହେ ମହାତ୍ମା, ତାପରେ କଣ ଜାଣିଛ? କଣ ହେଲା ଦ୍ୱିଜବର? ତୁମକୁ ଦେଖିଲ ସେ ଯେ ବଡ ଭୟ କଲା, ବାଳିର ଦୂତ ବୋଲିଣ ମତେ ଯେ ପେଶିଲା। ତେଣୁ କରି ମୁଁ ଆଇଲି ତୁମର ପାଶ, ନୁହେଁ ମୁଁ ବ୍ରାହ୍ମଣ ଅଟେ, ନୁହେଁ ମୁଁ ମନୁଷ୍ୟ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।